ବରଗଡ଼ ଜିଲ୍ଲା ଅମାଭନା ତହସିଲ କାର୍ଯ୍ୟାଳୟରେ ମାର୍ଚ୍ଚ ମାସର 17 ତାରିଖ ସୋମବାର ଦିନ ଆମରଣ ଅନଶନରେ ବସିଛନ୍। ବ୍ୟାନରରେ ଲେଖା ହେଇଛେ, ଗ୍ରାମ ଲେଥିର, ନାମ କନ୍ଦର୍ପ ଶାହ। 40 ବର୍ଷର ଉର୍ଦ୍ଧ୍ୱ ହେବ ଦଖଲ କରି ଆସୁଥିବା ବସ୍ତି ପ୍ଲଟରେ ବେଆଇନ ଗୃହ ନିର୍ମାଣ କରି ରାସ୍ତା ଅବରୋଧ ପ୍ରତିବାଦରେ ଆମରଣ ଅନଶନ। ଅନଶନକାରୀମାନେ ହେଲେ ବଙ୍ଗାପାଲି ଗ୍ରାମ ପଞ୍ଚାୟତ ଲେଥେର ଗାଁର ଶ୍ୱେତରାଜ ଶାହ, ପୁରନ୍ଧର ଶାହ। ତ ଆସୁନ୍, ପ୍ରକୃତରେ କାଣା ଅସୁବିଧା ହେଲା, କେନ୍ କଥାକେ ନେଇକରି ଆଜି ଦୁଇ ଜଣ ଭାଇ ଆମରଣ ଅନଶନରେ ବସିଛନ୍, ପ୍ରକୃତରେ କାଣା ସବୁ ଘଟିଥିଲା, ଇ ଭିଡ଼ିଓରେ ଜାନ୍ମା। ଆପଣମାନେ ଖବର ଦେଖୁଛନ୍, ଖବର ଦେଖିଲା ପରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଜୁହାର।
ପରିଚୟ ଦେବେ ଆଉ ଆଜି କାଣା ତହସିଲ କାର୍ଯ୍ୟାଳୟ ଆସିକି ବସିଛନ୍ କହିବେ।
ମୁଇଁ କନ୍ଦର୍ପ ସାହା, ଗ୍ରାମ ଲେଥିର, ଜିଲ୍ଲା ବରଗଡ଼। ଆମର୍ ଗାଁରେ ମିଶନ ଶକ୍ତି ବନାବାର୍ ଲାଗି ଆମର୍ ଘରର୍ ଲେଡ଼ିସ୍ମାନଙ୍କୁ ଡାକ୍ ଦେଲେ। ଲେଡ଼ିସ୍ ମାନେ ଗଲେ ବେଲେ କହିଲେ ସେମାନେ, ଆମେ ହେନ ମିଶନ ଶକ୍ତି ବନାମୁ ବୋଇଲେ, ଘର୍ ବନାମୁ ବୋଇଲେ। ବେଲେ ଆମର୍ ଘରର୍ ବାଲେ ମାନେ କହିଲେ ଯେ ଯଦି ଘର୍ ବନାବ, ଆମକୁ ରାସ୍ତା ଟିକେ ଦିଅ, ଆମେ ମନା ନାଇଁ କରବାର୍। ଆମର୍ ବଲଦ୍ ଗାଡ଼ି ସବୁ ତ ଅନା ନିଆ କରୁଥିଲୁ ଆଗରୁ ବି, ଇହାଦେ ଟ୍ରାକ୍ଟରଟେ ଅଛେ, ଅନା ନିଆ କରୁଛୁଁ। ବେଲେ ତୁମେ ଟ୍ରାକ୍ଟର ଲାଗି ରାସ୍ତା ଟିକେ ଦିଅ ଆଉ ତୁମେ ବନ। ନାଇଁ, ଆମେ ଟ୍ରାକ୍ଟର ଲାଗି କେନ୍ତା ରାସ୍ତା ଦେମୁ, ଆମେ ନାଇଁ ଦଉଁ ବୋଇଲେ। ନାଇଁ ଦବ ବୋଇଲେ କେନ୍ତା କରି ବନାବ? ଆମେ 40 ବର୍ଷ ହେଲା ଅଧିକାର କରିକରି ଅଛୁଁ, ଆଉ ତୁମେ ବାଟ୍ ଟିକେ ନାଇଁ ଦବ ବୋଇଲେ କେନ୍ତା କରି ବନାବ ବୋଇଲେ ଇମାନେ କହିଲେ। ତାର୍ ଆର ଦିନେ ଏମାନେ କାଣା କଲେ କହୁଛ, ଥାନାକେ ଆସିଲେ। ଥାନା ବାଲା ନକେ ଆମକୁ ବି ଡକାଲେ। ଥାନା ବାଲା କହିଲେ ଯେ କାଣା କାଣା ହେଲା କହିଲେ, ଏନ୍ତା ଏନ୍ତା କଥା ଆଜ୍ଞା କହିଲୁ। ମାନେ ଥାନା ବାଲା କହିଲେ, ଦେଖ, ସେ ଜାଗାକେ କିଏ ନାଇଁ ଯିବ କହିଲେ। ସେମାନଙ୍କୁ ବି କହିଲେ ନାଇଁ ଯିବ, ଆମକୁ ବି କହିଲେ ନାଇଁ ଯିବ। ବେଲେ ତାର୍ ଆର ଦିନେ ଏମାନେ କାଣା କଲେ, DSP ନେଇକରି ସେ ଜାଗାରେ ମୋର୍ ଧାନ୍ ଥିଲା, ସେ ଜାଗାରେ ଟ୍ରାକ୍ଟର ଥିଲା, ଟଲି ଥିଲା, ନଙ୍ଗଲ ଥିଲା, ରୁଟର ଥିଲା। ଧାନ୍କେ ସେମାନେ ଧରିକିରି ଜବରଦସ୍ତି, ସେ ବସ୍ତା ଥିଲା, ପାଲ୍ ବସ୍ତା ଥି, ସେଟା ଘିଚିଦେଲେ। ଟଲିକେ DSP ସାହାଯ୍ୟରେ ଅଲଗେଇ ଦେଲେ। ଆଉ ନଙ୍ଗଲକେ ବୋହି ନେଇକରି ଅଲଗା ଥୋଇଲେ। ଇହାଦେ ତକ୍ ମତଲବ ସେ ନଙ୍ଗଲ ସେନ ଥୁଇଲା ହେଇଛି। ତାର୍ ବାଦ ସେଥିରେ ଏମାନେ କାଣା କଲେ, ଚାବିକେ ମାଗିନା ଟୁକେଲମାନଙ୍କରନୁ ମାଗି ନେଇକରି ଟ୍ରାକ୍ଟର ଅଲଗେଇ ଦେଲେ। ଆଉ DSP ସାହାଯ୍ୟରେ ଲେଟ୍ରିନ୍ ଫେଟ୍ରିନ୍ ଭାଙ୍ଗି କରି ସେମାନେ ସେନେ ଘର ବନାଲେ। ମୋତେ ସେ ଜାଗାରେ ଡାକିଲେ, ମୁଇଁ ଶରଣ ପଶିଲି, ମା ମୋତେ ବାଟ୍ ଟିକେ ଦିଅ ଆଉ ତୁମେ ବନ କଲି। ନାଇଁ, ବାଟ୍ ନାଇଁ ଦଉଁ କହିଲେ, ଆଉ ଜବରଦସ୍ତି ସେମାନେ କାରବାର କଲେ। ତାର୍ ବାଦ ଏଥର ଆମେ ଆସ୍ଲୁ, ତହସିଲଦାର ନକେ ଆସ୍ଲୁ, BDO ନକେ ଆସ୍ଲୁ, ଇନୁ ରାଶିଷ ଆଜ୍ଞା ନକେ ବି ଯାଇଥିଲୁ। ସମସ୍ତେ କହିଲେ ଯେ ବାଟ୍ ମିଲବା, ବାଟ୍ କାଁ ହେଲେ ନାଇଁ ମିଲବା ବୋଇଲେ। କିନ୍ତୁ ଏତ୍କି ଦିନ ଯାକ ବି ସେଟା କିଛି ନୁହେଁ। ଦୁଇଥର ତିନିଥର ଆସ୍ଲୁ ନା, ଏତ୍କି ଦିନ ଯାକ ବି କିଛି ନୁହେଁ। ସେତ୍କି ଲାଗି ଆମେ ଆଜ୍ ଅନଶନ ବସିଛୁ।
ଆପଣମାନେ କେନ୍ କେନ୍ ଅଫିସର ମାନେ ଆସିଛନ୍ ଦେଖା କରିଛନ୍, କାଣା ଆପଣ ଦୁଃଖ ବୁଝିଛନ୍?
ଇ BDO ନ ବୁଝିଥିଲୁ। BDO ଆଜ୍ଞା କହିଲେ ଯେ ରାସ୍ତା ହେବା ବୋଇଲେ। ଆଉ ପୁଲିସ୍ ଆଜ୍ଞା ନୁ କହିଥିଲୁ, ପୁଲିସ୍ ଆଜ୍ଞା କହିଲେ ସେ ଜାଗାକେ ଯିଏ ଯିବେ ସେନୁ ଆରେଷ୍ଟ ହେବେ ବୋଲିଥିଲେ। ତାକର୍ କଥା ବି ସେମାନେ ନା ମାନିକି ଜବରଦସ୍ତି ସେମାନେ କାରବାର କରୁଛନ୍। ତହସିଲଦାର ଆଜ୍ଞା ବି କହିଲେ ଯେ ବାଟ୍ ହେବା, କାଁ ହେଲେ ବାଟ୍ ନାଇଁ ହେବା ବୋଇଲେ। ଇନୁ ଇରାଶିଷ ବି କହିଥିଲେ ବାଟ୍ ହେବା କହିଲେ।
ତ ଇହାଦେ ଆପଣ କାଣା ଦାବି କରିଛନ୍?
ଆମେ କହୁଛୁ ସେନ ଟ୍ରାକ୍ଟର ଯିବାର୍ ଲାଗି ରାସ୍ତା ଟିକେ ଦଉନ୍ ଆଉ ସେମାନେ ବନାନ୍, ଆମେ ଆଉ କିଛି ଅଧିକାର ନାଇଁନ। ଆଉ ସେନ ଆମର୍ ଘରର୍ ବାରି ପାଏନ୍ ବି ନା ବାହାରି ପାରେ ଆଜ୍ଞା। ମୋର ହ୍ୟାଣ୍ଡିକ୍ୟାପ୍ ନାତିଟେ ଅଛି, ସେ ଜାଗାରେ ଇହାଦେ ଯାଇକିରି ଯେନ୍ ଝାଡ଼ା ବସୁଥିଲା, ଇହାଦେ ନଙ୍ଗଲା ହେଇକିରି ସେ ବସି, ତାର୍ ବୁଦ୍ଧି ଜ୍ଞାନ କିଛି ନାଇଁନ। ଲାଗି ରାସ୍ତା ଦେଲା ଆମ
10 ଫୁଟ ପାଖାପାଖି ରାସ୍ତା।
15 ଫୁଟ ଆଜ୍ଞା। ଆପଣ କେବଳ ରାସ୍ତା ଟିକେ ଦେଲେ କିଛି ଶାନ୍ତି ରହିବ, କିଛି ଅସୁବିଧା ନାହିଁ।
ହଁ, ଆମର ଟ୍ରାକ୍ଟର ଯିବାର୍ ଲାଗି ରାସ୍ତା ଦେଲେ ଆମେ ଶାନ୍ତି ହଁ।
15 ଫୁଟ ରାସ୍ତା। କେତେ ଫୁଟ ରାସ୍ତା ଦରକାର ଆପଣଙ୍କୁ?
15 ଫୁଟ।
15 ଫୁଟ ରାସ୍ତା ହେଲେ ଆପଣ ଖୁସି ବୋଲୁଛନ୍?
ଖୁସି।